ଟାଣି ଟୁଣି ଆଉ ନ ରହୁ କୁଣ୍ଡା ତୋରାଣୀ। ଏଇଗୁଡ଼ାକ ଦେଖନ୍ତୁ, ଏଇଟା ଦେଖିଲେ ଯାହା ପାଟିରୁ ହେଲେ ଲାଳ ଗଡ଼ିବ। ସେଠି ଗୋଟେ ପାରାଟା ପଡ଼ିଛି, ଦେଖନ୍ତୁ, ଖସି ପଡ଼ିଛି କେମିତି। ସେ ଗୁନୁ ଠିକ୍ ଜାଗାରେ ଅଛି, ସେଠି ତ କିଛି ଗାଡ଼ି ମଟର ମାଡ଼ ହେବନି, ସେ ଠିକ୍। ହଁ, ଆରେ ସେ କେଉଁ ଖାଇବ କି ନ ଖାଇବ? ତୁ ସେ ଖାଇବ, ଜନ୍ମ ହେଇଛି, ଖାଇବ କି ନ ଖାଇବ?
ଜନ୍ମ ହେଲା ପୁଣି ଏଇଟା ବଡ଼ ହେଲା, ଜନ୍ମ ହେଲା।
ଦେଖିବା, ଆଣେ ଦେଖିବା। କିନ୍ତୁ ମୋତେ ଲାଗୁଛି ସେଫ୍ ଜାଗାରେ ପଡ଼ିଛି।
ବନ୍ଦ କର, ସେ ସେଠୁ ଗଳିଲା।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ଗୁନୁ ବାବା ସେ ଡ୍ୟୁଟି ପଳେଇଲେଣି ପଖାଳ ଖାଇକି, ଆଉ ମାଛ ଆଣିକି ରଖିକି ଯାଇଥିଲେ। ତ ମାଛ ମୁଁ ଭାଜୁଛି। ମାଛ ମୋର ସବୁ ଭଜା ସରିଲାଣି, ମୁଣ୍ଡଟା ଭାଜୁଛି ଆଉ ମାଛ ଭାଜିଲି। ଗୁନୁ ବି ପଖାଳ ଖାଇଲା, ଯେହେତୁ ଗୁନୁର ଏକ୍ଜାମ୍ ସରିଲାଣି, ଆଉ ଗୋଟେ ଅଛି। ଗୁନୁ ଦେଖିଲୁ, କୁକୁର ଗୁରା ଭୁକୁଛନ୍ତି, ତାକୁ ଲାଗିଲେ ନା କ'ଣ ଗୁନୁ? ତ ଗୁନୁ ଏଠି ପଖାଳ ଖାଇକି ବସିଛି।
ନା।
ଆଉ ମୁଁ ଚା ଖାଇଛି।
ଆରାମସେ।
ତ ଭାତ ବସେଇ ଦେଇଛି, ଗୋଟେ ଗୋଟେ ଭାତ ହେଉଛି ଆଉ ମାଛ ଗୋଟେ ଗୋଟେ ଭାଜୁଛି। ଆଉ ମୁଣ୍ଡଟା ହେଇଗଲେ ମାଛ ଭଜା ହେଇଯିବ, ଭାତ ପଖାଳ ହେବ। ଜାଣିଥିବେ ଆମର ଆଉ ବେଶୀ ଏବେ ଯେହେତୁ ଟିକେ ଖରା ପଡ଼ିଲାଣି, ତ ଗରମ ଭାତ କେହି ଖାଇବାକୁ ମଙ୍ଗୁନାହାନ୍ତି। ତ ଆଳୁ ଚୁନ ଚୁନିକି ଭାଜିଦେବି ଆଉ ମାଛ ଭାଜିବି, ଶାଗ ଅଛି ଯୋଡ଼େ ଭାଜିବି। ଦେଖିବା କ'ଣ ହେଉଛି, ଶାଗ ଭାଜିବି କି ନାହିଁ, କାହିଁକିନା ଗୁନୁ ବାବା ସେ ଆସିବେ କି ନାହିଁ ତାଙ୍କର ଠିକ୍ ନାହିଁ। ସେ ଟିଫିନ୍ ନେଇକି ଯାଇଛନ୍ତି ହେରି, କହିଲେ ମୁଁ ଆସିବା ନ ଆସିବା କିଛି ଠିକ୍ ଠିକଣା ନାହିଁ। ସେ ଯଦି ଆସିବେ ତ ଶାଗ ଭାଜିବି, କାହିଁକିନା ଶାଗ ତାଙ୍କର ଫେଭରେଟ୍, ଆମକୁ ଏତେ ଶାଗ ମୋର ତ ଏତେ ଭଲ ନୁହଁ। ଆଉ ଏଠି ଗୁନୁର ନାନୁର ବସିଛନ୍ତି। ତ ଗୁନୁ ଏଠି ପଖାଳ ଖାଇକି ବଇଛି। ପଖାଳଟା କେମିତି ଥିଲା ଆଜି?
ଭଲ ଥିଲା।
ଆଉ ସେକୁ ଚୁଡ଼ା ଦିଆ ହେଇଥିଲା, ସେ ଯୋଡ଼େ ଖାଇଲା ଆଉ ଖଟ ଯାକ ବିଞ୍ଚିଲା। ସେ ଚୁଡ଼ାକୁ ଗୁନୁ ନେଇକି ଯେଉଁ ପାରାଟା ଦେଖେଇଥିଲି ପଡ଼ିଯାଇଛି, ପାରାକୁ ଦେଇକି ଆଇଲା ଯେ ସିଏ କୋଉ ଖାଇବ, ସେ ଖାଉଛି। ତ ପାରାଟା ଯେଉଁ ଛୁଆଟା କେମିତି ଖସି ପଡ଼ିଛି। ତ ମୁଁ ତାକୁ କହୁଥିଲି ଆଣେ ରୋଡ଼ ସାଇଡ଼୍ ଦେଖିଲା ବେଳକୁ ସେ ସାଇଡ଼୍ରେ ଅଛି। ତ ମୁଁ କହିଲି ଆଣେନି, କାରଣ ସେ ତ ଗୋଟେ ସେଫ୍ ଜାଗାରେ ଅଛି, ନହେଲେ କାଳେ ପୁଣି ଗାଡ଼ି ଫାଡ଼ି ମାରିଯିବ। ତ ଏ ଦୁଇ ଭାଇ ଯାକ ମୋବାଇଲ ଦେଖୁଛନ୍ତି। ଗୁନୁର ଆଉ ଗୋଟେ ଏକ୍ଜାମ୍ ରହିଲା, 20 ତାରିଖରେ ସରିଗଲେ ଗୁନୁର ସରିବ। ଆଉ ନାନୁର ତ ଏକ୍ଜାମ୍ ଫେକ୍ଜାମ୍ କିଛି ନାହିଁ, ଆଉ ଖାଲି ଦିନ ରାତି ମୋବାଇଲ ଦେଖା। ଆଉ ନା ନାନୁ, ଓ ନାନୁ, କ'ଣ ମୋତେ କ'ଣ ଆଉ ଟିକେ କହିଦେଉନୁ, ଆଉ ଟିକେ କହିଦେ, ଆଉ ଟିକେ କହିଦେ। ଗୁନୁକୁ ସବୁବେଳେ କହୁଛି, ମୋତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପଡ଼ା କାଠେ। ତ କାନ୍ଦିଲା ବେଳେ ତାକୁ ଗୁନୁ ନେଇକି ସେ ପାର ଛୁଆକୁ ଦେଖେଇକି ଆଣିଥିଲା, କହିଲା ତୁ ଯେମିତି ବେବି ସିଏ ଗୋଟେ ସେମିତି ବେବି। ଏମିତି ଆଉ କିଛି କାମ ନାହିଁ, କପଡ଼ା କପଡ଼ି ଟିକେ ଶୁଖେଇଦେବା, ବାସ୍ ରେଷ୍ଟ। ଆଉ ଟିକେ ଆଳୁ କାଟିକି ଭାଜିଦେବା ଚୁନ ଚୁନକି, କାମ ସରିଲା ଆଜି। ଯାହା ଯେମିତି ବ୍ଲଗ୍ ହେବ ତ ସେୟାର କରିବି। ଆଉ ବ୍ଲଗ୍ କରିବାକୁ ବି ବହୁତ ମାନେ ମନଟା ପୁରା ଭାଙ୍ଗିଗଲାଣି, ଖାଲି କରୁଛି ଏମିତି ଗୋଟେ। ଦେଖିବା ଯାହା ଯେମିତି ଚାଲିଛି ଚାଲିଛି, ଗାଡ଼ି ଚାଲିଥିବ ଆଉ।
ଦେଖନ୍ତୁ, ନାନୁ ଆମର ଏଠି ପଖାଳ ଭାତ ଖାଉଛି। ନାନୁ, ପଖାଳ ଖାଉଛୁ? ହୁଁ।
ନା ପଖାଳ ଭାତ କ'ଣ? ଏଇଟା ବା ପଖାଳ ଭାତ। ନା ପଖାଳ ଭାତ କ'ଣ? ସଜ ଭାତ। ଗୋଡ଼ ପଶି ପଖାଳ ଭାତ ଭଲ ନା ଭଲ ନୁହଁ? ଟେଷ୍ଟି ଟେଷ୍ଟି ନୁହଁ? ଆଉ ଟେଷ୍ଟି ଗରମ ଭାତ ଟେଷ୍ଟି। ତୋରାଣୀ ପିଇବୁ? ତୋରାଣୀ? ଏଇ ଦେ ବଳଦ ଟାଣି ଟୁଣି ଆଉ ନ ରହୁ କୁଣ୍ଡା ତୋରାଣୀ। ଆମେ ଯେତେବେଳେ ଖାଉ ପିଲାଦିନେ ମା କଣ କହିବୁ? ଦେ ବଳଦ ଟାଣି ଟୁଣି ଆଉ ନ ରହୁ କୁଣ୍ଡା ତୋରାଣୀ। ଏ ପଡ଼ିବ ଭାତରେ, ଭାତରେ ପଡ଼ିବ। ଏ ଦେଖ, ତୋରାଣୀ ପିଏ, ତୋରାଣୀ ନା ଗୀତ ବୋଲିବ ତୋରାଣୀ। ଦେ ବଳଦ ଟାଣି ଟୁଣି।
ତ ବର୍ତ୍ତମାନ ଲଞ୍ଚ ବାଢ଼ିକି ଆଣିଛୁ ଖାଇବାକୁ। ଗୁନୁ ବାବା ତ ଆସିବେନି, ମନା କଲେ, ତ ଗୁନୁର ମୋର ଖାଇଦେବୁ। ନାନୁ ଖାଇସାରିଲାଣି। ଆଉ ଆଜିର ଖାଇବା ଏମିତି ହେଇଛି, ଦେଖିଲେ ଆପଣମାନଙ୍କର ଯେମିତି ହେଲେ ପାଟିରୁ ଲାଳ ଗଡ଼ିବ। ତ ଦେଖାଉଛି ଆଜି ଆମର କ'ଣ କ'ଣ ଲଞ୍ଚରେ। ଏଇଟା ହେଉଛି ସଜ ଭାତ, ଚାଇଁ ଭାତ, ଯେଉଁ ଗରମ ଭାତ ପାଣି ପୁରିଆ ହେଇଛି, ପଖାଳ ନୁହଁ। ଆଉ ଗୋଟେ ଦେଖନ୍ତୁ ଏ ଶାଗ ପୁରା ପିଆଜ ପଡ଼ିକି ଭଜା ହେଇଛି, ଛୁଇଁ ଆଳୁ ପୁରା ସରୁ ସରୁ ଭଜା, ଏଇ ମାଛ ଭଜା। ଏଇଗୁଡ଼ାକ ଦେଖନ୍ତୁ, ଏଇଟା ଦେଖିଲେ ଯାହା ପାଟିରୁ ହେଲେ ଲାଳ ଗଡ଼ିବ। ବରକୋଳି ଆଚାର ଆଉ କିଣିଥିଲି ଏଇଠି ଦାଣ୍ଡରୁ, ମାନେ 250କୁ 50 ଟଙ୍କା। ଅଧ କିଲୋ କିଣିଥିଲୁ 100 ଟଙ୍କା ଦେଇକି, ଯେଉଁଟାକି ପୁରା ଶେଷ, ଆଉ ଟିକେ ନାକୁ ଅଛି। ଏଠି ପିଆଜ, ରସୁଣ, ଲଙ୍କା ମନ୍ଥା। ତ ଆଜିର ଖାଇବାଟା ହେଲା ଏମିତି। ତ କେଉଁ କେଉଁମାନେ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ ଭାରି, କାହିଁକିନା ଖାଇବାଟା ଦେଖିକି ମୁଁ ଭାବୁଛି ନିହାତି ଭାବରେ ଆପଣମାନଙ୍କର ଲାଳ ଗଡ଼ିବ। ତ ଆସନ୍ତୁ ଭାରି, ଜଲ୍ଦି ଜଲ୍ଦି ଖାଇଦେଇକି ଖରା ଦିନକୁ ସଜ ଭାତ, ବରକୋଳି ଆଚାର, ଶାଗଭଜା, ମାଛଭଜା, ଛୁଇଁ ଭଜା ସବୁ ଖାଇକି ଯିବେ। ତ ଏଇଟାକୁ ଟିକେ ମନ୍ଥି ଦେବା ରସୁଣ ଲଙ୍କାକୁ। କଞ୍ଚା ଲଙ୍କା ଆଣିଥାନ୍ତି, କିନ୍ତୁ ଶୁଖିଲା ଲଙ୍କା ଯେହେତୁ ଭଜାରେ ପକାଇଥିଲି, ତ ମୁଁ କହିଲି ଏଇଟାକୁ ଟିକେ ମନ୍ଥି ଦେବା। ତ ଏଇଟାକୁ ଟିକେ ମନ୍ଥି ଦେବା, ୟା ଦେହରେ ମାଛଟାକୁ ମଡ଼େଇକି ଖିଆ ହେବ। କାକୁଡ଼ି ଖାଇବୁ? କ'ଣ କଲା? ହଁ, ବାଡ଼େଇବି। ମନ୍ଥା ହେଇଗଲା, ତ ଏବେ ଖାଇବା ଷ୍ଟାର୍ଟ। ଏଟା ମନ୍ଥା ହେଇଗଲା, ବାସ୍। ଆଉ ଟିକେ ଦହି ହେଇଥିଲେ ଭାତ ଦେହକୁ ବଢ଼ିଆ ହେଇଥାନ୍ତା।